ମୟୂରଭଞ୍ଜ ଜିଲ୍ଲା କୁଳିଅଣାର ତେନ୍ତୁଳି ଡଙ୍ଗା ଛକ ନିକଟରେ ସଡ଼କ ଦୁର୍ଘଟଣାରେ ଜଣଙ୍କ ମୃତ୍ୟୁକୁ ନେଇ ଉତ୍ତେଜନା। ମୃତକଙ୍କ ପରିବାରକୁ 20 ଲକ୍ଷ ଟଙ୍କା କ୍ଷତିପୂରଣ ଦାବିରେ ସ୍ଥାନୀୟ ଲୋକଙ୍କ ରାସ୍ତାରୋକ। ମୃତକ ହେଲେ ସ୍ଥାନୀୟ ଅଞ୍ଚଳର ରାଧାକାନ୍ତ ଦାସ। ସେ ଫୁଟପାଥରେ ଦୋକାନ କରିଥିଲେ। ଆଜି ଘରୁ ବାହାରି ଆସି ଦୋକାନ ଯିବା ପାଇଁ ଛକରେ ବସିଥିବା ବେଳେ ତାଙ୍କୁ ଏକ ଟ୍ରାକ୍ଟର ଧକ୍କା ଦେଇଥିଲା। ଏହାପରେ ଟ୍ରାକ୍ଟର ଡ୍ରାଇଭର ଫେରାର ହୋଇଯାଇଛି। ଅଭିଯୋଗ ଅନୁଯାୟୀ ସମ୍ପୃକ୍ତ ଅଞ୍ଚଳରେ ଥିବା ବାଲି ଖାଦାନରେ 144 ଧାରା ସତ୍ତ୍ୱେ ପ୍ରତିଦିନ ଟ୍ରିପ୍ ଟ୍ରିପ୍ ବାଲି ଚୋରା ଚାଲାଣ ହେଉଛି। ଦ୍ରୁତଗତିରେ ଗାଡ଼ି ଚାଳନା ଯୋଗୁଁ ବାରମ୍ବାର ଦୁର୍ଘଟଣା ଘଟୁଥିବା ସ୍ଥାନୀୟ ବାସିନ୍ଦା କହିଛନ୍ତି। ରାସ୍ତାରୋକ ସମ୍ପର୍କରେ ଖବର ପାଇ କୁଳିଅଣା ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଛନ୍ତି।
ଭେଣେଇ ହୁଅନ୍ତି। ସେମାନେ ଖାଇକିରି ଆସି ଏଠି ରହିଥିଲେ, ଟେମ୍ପୋ ଆଶାରେ ବସିଥିଲେ ସେ ଚାହା ଦୋକାନରେ। ତାପରେ ସେମାନେ କିସ କଲେ ନା, ବସିଛନ୍ ଦୋକାନ ଯିବା କାମକୁ, ଜୁତା ପାଲିସ କରନ୍ତି କାଳୀ ମାର୍କେଟ ପାଖରେ, ଫୁଟରେ ବସି କାମ କରନ୍ତି। ତାପରେ ଟ୍ରାକ୍ଟର ମାରି ଦେଇଛି। ସାର୍, ଏଠି ସବୁବେଳେ ଯିବା ଆସିବା ରାସ୍ତା ଅଛି, ଯାଉଛି।
ଆମର ବର୍ତ୍ତମାନ ତାଙ୍କର କ୍ଷତିପୂରଣ ଚାହିଁ। ତାପରେ ଆମର ହାମ୍ପସ ଦରକାର, ମିନିମମ୍ ବି 10, 5-6ଟା ହାମ୍ପସ ନିହାତି ଦରକାର। ବାଲି ଗାଡ଼ି ଏତେ ସ୍ପିଡ୍ ଟୋଟାଲି ଚଲେଇବେନି। ବାଲି ଗାଡ଼ି ଜମା ପାର୍କିଂ ନଥିଲେ ଟୋଟାଲି ବନ୍ଦ। ଆଉ ତାଙ୍କର କ୍ଷତିପୂରଣ 20 ଲକ୍ଷ ଦରକାର।